Hello everyone, good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଣ୍ଡ ସମସ୍ତଙ୍କୁ welcome to my new vlog. And guys, today I am in Mathili. ସେଠି ଯେଉଁଟା ବି ମାଲକାନଗିରି ଡିଷ୍ଟ୍ରିକ୍ଟ ମାଥିଲିରେ ପ୍ରେଜେନ୍ସ ଅଛି ମୁଁ ଏବେ। ଆଣ୍ଡ ଆଜି ମୁଁ ଯାଉଛି, ସବୁ ଆଜି କଭର୍ ଅପ୍ କରି ଏକ୍ସପୋଜ୍ କରିବି। ଆଣ୍ଡ ଇଗେରଲି ସମସ୍ତେ ୱେଟିଂ କରିଥିଲେ ଭଣ୍ଡାଘାଟି ଭିଡ଼ିଓ ପାଇଁ। ସୋ ଫାଇନାଲି ମୁଁ ଭଣ୍ଡାଘାଟି ଭିଡ଼ିଓଟା ପକେଇବି। And this is the view point. ଏମିତି କିଛି ଭ୍ୟୁ ପଏଣ୍ଟ ଅଛି, ଦେଖନ୍ତୁ, ଏମିତି କିଛି ଭ୍ୟୁ ପଏଣ୍ଟ ଅଛି ଏଇଟା ମାଥିଲିର। ଆଣ୍ଡ ଦେଖିପାରୁଥିବେ ଏପଟେ ମାଲକାନଗିରି ଯିବାଟା। ଆଣ୍ଡ ଏଇଠି ଏମିତି କିଛି ଷ୍ଟାଚୁ ଅଛି। ଆଣ୍ଡ ମୋ ଦିନ ଆଜି ଷ୍ଟାର୍ଟ ହେଲା ୱିଥ୍ ଟିଫିନ୍। ମୁଁ ଟିଫିନ୍ ଖାଇଲି ସେଇଠି। ଟିଫିନ୍ ଖାଇଲା ବେଳେ ଭିଡ଼ିଓ ବନେଇ ବୋଲି ଭୁଲିଗଲି। ଖାଇସାରିଲି, ଏବେ ମୁଁ ଯିବି ମାଲକାନଗିରି, ସାତିଗୁଡ଼ା ଡ୍ୟାମ୍, ଏକାଗୁଡ଼ି ୱାଟରଫଲ୍ ସବୁ ଆଜି ଏକ୍ସପୋଜ୍ କରିବି। ଇଭେନ୍ ଭଣ୍ଡାଘାଟର ଭିଡ଼ିଓ ହେବ। ତ ଯୋଡ଼ି ରୁହନ୍ତୁ, don't miss the video, guys. Long we have reached the Malkangiri. ଦେଖନ୍ତୁ ଆପଣ, welcomes you Malkangiri municipality. ଏତେ ଲେଟ୍ ପରେ ମାଲକାନଗିରି ପହଞ୍ଚିଲୁ, ମାନେ ଏତେ ଦୂର ଆଉ କହିହେବନି। ମାନେ ଆମ କୋରାପୁଟ ଡିଷ୍ଟ୍ରିକ୍ଟରୁ ମାଲକାନଗିରି ଡିଷ୍ଟ୍ରିକ୍ଟ ଆସିବ, ମୁଣ୍ଡ ଖରାପ, ଆଉ କହିହେବନି। ଆଣ୍ଡ ଏମିତିରେ ବି ବହୁତ ନିଦ ବି ଲାଗୁଥିଲା ସାଙ୍ଗମାନେ। ଯେ ବି ଆପଣମାନେ ଡ୍ରାଇଭିଂରେ ଯାଉଛନ୍ତି, ଯଦି ନିଦ ହେଉଛି, ପୁରା ପାଟି ଖୋଲିକି ନିଜ ପସନ୍ଦର ଗୀତ ଗାଅ, ନିଦ ଭାଙ୍ଗିଯିବ ହେଲା। ଠାକୁରଙ୍କ ମନ୍ତ୍ର କୁହ କି ତାଙ୍କ ମନ୍ତ୍ର ବି ଜପ କି ଆପଣଙ୍କ ଫେଭରେଟ୍ ଗୀତ ବି ଗାଅ, ନିଦ ପୁରା ଭାଙ୍ଗିଯିବ। ସୋ ଏମିତି କିଛି ଭ୍ୟୁ ପଏଣ୍ଟ। ସୋ ଫାଇନାଲି ପହଞ୍ଚିଲୁ। ଦେଖନ୍ତୁ, ଆମ ପାଖରେ ଗୋଟେ କଣ୍ଟେଣ୍ଟ କ୍ରିଏଟର ଭାଇ ଅଛନ୍ତି ଆଣ୍ଡ ଇଭେନ୍ ରାଜୁ। ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ?
ବହୁତ ବଢ଼ିଆ ଅଛି। ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛ? ହଁ, ଭଲ। ଆସ ଯିବା। କୋଉଠି ଯିବା ହେଲା first? Meet Raju bro.
Hi, hello everyone. ବହୁତ ବଢ଼ିଆ ଥିବେ ଆଶା କରୁଛି ଆପଣ। ଆଜି ଦେଖନ୍ତୁ, ପୁରା ମାଲକାନଗିରି ସାରା ଆମେ ବୁଲିବୁ, ତା ସହିତ ମୁଁ ବୁଲେଇବି ଦିଦିଙ୍କୁ।
କରିବୁ।
ଆଉ ଆମ ଟୁରିଜମ ଭାଇମାନେ ବି ଆସୁଛନ୍ତି, ସାର୍ମାନେ ନମସ୍କାର।
ମାଳିକେଶ୍ୱର ଟେମ୍ପଲ୍ ଆପଣମାନଙ୍କୁ ଦେଖିବି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ କେବେ ଆସିନି। ମୋର ଗଲା କୋରାପୁଟ ଡିଷ୍ଟ୍ରିକ୍ଟ ଆଣ୍ଡ ଏଇଠି ରହିଲା ମାଲକାନଗିରି ଡିଷ୍ଟ୍ରିକ୍ଟ। ସୋ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଦେଖେଇବି କେତେଟା ଷ୍ଟେପ୍ ପାହାଚ ଅଛି, ଯାଇ ହେଉଛି କି ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ଏତେ ପାହାଚ ଚଢ଼ିବାଟାକୁ it's little difficult. Show ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଗର ଭ୍ୟୁ ପଏଣ୍ଟଟା କେମିତି ଅଛି। ଚାଲନ୍ତୁ। ସୋ ଦେଖନ୍ତୁ, ଭାଇମାନେ ଆସିଛନ୍ତି ଭୁବନେଶ୍ୱର ଢେଙ୍କାନାଳରୁ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛି ପରା?
First time.
ଆଉ କେମିତି, ମାନେ ଏକ୍ସପିରିଏନ୍ସଟା କେମିତି ଲାଗିଲା? ସୁପର। ବଡ଼ ବଡ଼ ମାଙ୍କଡ଼ ଦେଖନ୍ତୁ, ଦେଖନ୍ତୁ, ପୁରା ରାସ୍ତାରେ ବସି ଦେଇଛନ୍ତି।
ଶୁଭମର ସାଙ୍ଗ।
ମାନେ ଡର ଲାଗୁଛି, କାଳେ କ'ଣ ଛିଣ୍ଡେଇକି ନେଇଯିବ। ଇଏ ତ ପୁରା ଶୋଇ ପଡୁଛି, ଦେଖୁନ।
ଏକ୍ସରସାଇଜ କରାହେଇଛି ଆଗ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ହାଫ୍ ଅଫ୍ the ୱେରେ। ଏତେ ପାହାଚ ଦେଖିପାରୁଥିବେ, ମାନେ ପୁରା ତଳରୁ, ପୁରା ତଳରୁ ଆମେ ଆଇଛୁ। ହାତ ଗଣ୍ଠି ମାନେ ପେନ୍ ହେଲାଣି, ଆଉ ଉପରକୁ ଯାଇ ହବ କି ନାହିଁ ଭଗବାନଙ୍କୁ ହିଁ ଜଣା। ମାନେ 1200, ମାନେ 1200 steps ଅଛି ଏଠି। ଏଠି ଆଉ ଅନ୍ୟ କୌଣସି ରାସ୍ତା ନାହିଁ ଯିବାକୁ। ଏମାନେ ଥକିଗଲେ, ଦେଖନ୍ତୁ, ଭାଇମାନେ ବି ଥକିଗଲେ, ବହୁତ ଡିଫିକଲ୍ଟ ଆସୁଛନ୍ତି। ଫାଇନାଲି ମନ୍ଦିରରେ ଆସି ପହଞ୍ଚିଲୁ। ବ୍ୟାଣ୍ଡ ବାଜିଗଲା 1200ଟା ଷ୍ଟେପ୍ ଚଢ଼ିକି। ସୋ ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଆଣ୍ଡ ନନା ବି ନାହାନ୍ତି, ଯେହେତୁ କି ଏଇଟା ଏତେ ପାହାଚ ଯେଉଁ ଅଛି, ଯେଉଁ ନନା ବି ଆସି ଏଠି ପୂଜା କରିବ, ତାର ବି ବ୍ୟାଣ୍ଡ ବାଜିଯିବ। କାହିଁ ଯିବାକୁ ଆସିବାକୁ ତାର ବ୍ୟାଣ୍ଡ ବାଜିବ। ଚାଲନ୍ତୁ, ଠାକୁରକୁ ଦେଖିବେ। ଦେଖନ୍ତୁ, ମୁଁ ଯାଉଛି ମନ୍ଦିର ଭିତରକୁ ଯିବି, ଭିତରେ କ'ଣ ସବୁ ଭ୍ୟୁ ପଏଣ୍ଟ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ମନ୍ଦିର ଭିତରେ ଏତେ ଅଳିଆ ହେଇଛି, ଦେଖିବାକୁ ବି ଇଏ ଲାଗୁଛି। ଦେଖନ୍ତୁ, ଏମିତି କିଛି ଭ୍ୟୁ ପଏଣ୍ଟ। ଏଇ ତୁ ନମ କଲୁ, ନମ କରିଦେ, ନମ କରିଦେ, ହଁ, ନମ କରିଦେ, ନମ କରିଦେ। ହାତ ଯୋଡ଼େ, ହାତ ଯୋଡ଼େ, ହାତ ଯୋଡ଼ିକି ଛିଡ଼ା। ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ରହିଲୁ, ଗାଡ଼ିଟା ଠିଆ କରିଦେଲୁ। ତାପରେ ଆମର ଏଠି ରୋଷେଇ ଚାଲିଛି। ରୋଷେଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବାହାରର କେମିତି ସବୁ ବାହାର, ମାନେ ସାତିଗୁଡ଼ା ଡ୍ୟାମ୍ ଭିତରେ ସେ ମାନେ କ'ଣ ଭ୍ୟୁ ପଏଣ୍ଟଟା କେମିତି ଅଛି, ସେଇଟା ଏକ୍ସପୋଜ୍ କରିବି। ଆଣ୍ଡ ଏବେ ବୋଟିଂ ଚାଲିଛି କି ନାହିଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଲୋକ କେମିତି ଆସୁଛନ୍ତି ସେଇଟା ବି ଦେଖେଇବି। ସେ ପାର୍କ ଭିତରେ ଇକୋସିଷ୍ଟମଟା କେମିତି ଅଛି ସେଇଟା ବି ଦେଖେଇବି। And back of me you can see ରୋଷେଇ ଚାଲିଛି। ଆଣ୍ଡ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଉଛି ହେଲା। ଆଉ ଶୁଭମ ତ ପ୍ରବଳ ଦୁଷ୍ଟ। ଆଉ ଦେଖ, ଶୁଭମ, ଟାଟା କରିଦେ ବାବୁ।
ମେକାନିକ।
ଇଆଡ଼େ ଦେଖ। ତ ଏଇଠି ରାନ୍ଧୁଛନ୍ତି ସାର୍।
ବାବୁ।
କ'ଣ ଭାତ ହେଲାଣି ସାର୍?
ଭାତ ଅଲମୋଷ୍ଟ ରେଡି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ଢେଙ୍କାନାଳର ରନ୍ଧା ନା କ'ଣ କହୁଛନ୍ତି?
ଦେଖିବା, ମତେ ତ ମାନେ ମୁଁ ତ ପ୍ରଫେସନାଲ ରୋଷେଇଆ ନୁହଁ, ଫିର୍ ବି ଦେଖିବା କ'ଣ ଲାଗୁଛି। ଆଉ ଏଇଥିରେ ଚାଲିଛି ସଂସ୍ଥା ଆମର, 4-5 ଦିନ ହେଲାଣି ଏଇଟା ଖାଉଛୁ ଯାହା ଯେମିତି ବନେଇକି।
ତ ଦେଖନ୍ତୁ, ଆଉ ଏଇଠି ସବୁ କଟାକଟି ଚାଲିଛି। ଆଉ କ'ଣ ହେଲା ଭାଇ? ଆଳୁ କ'ଣ ଦମ କରାହବ?
ଆଳୁ ଚୋପା ଛଡ଼ା ହଉଛି, ଦମ ହବ।
ଭାତ ହବ, ଏଠି ମାଛ ଅଛି, ମାଛ ହବ ଆଉ ଟମାଟୋ ଖଟା ହବ, ଏମିତି ସବୁ ହବାର ଆଇଟମ୍ ଅଛି ଆଉ।
ଭାଇ ପରା ଚୁଚୁଛନ୍ତି ଆଉ ଅଦା ରସୁଣ ହେମଦସ୍ତରେ ପୁରା ଉଛୁଳି ଗଲାଣି। ଜାଗାଟା ହଉନି ବା, ଅଧା ଅଧା କରି କରିଥାନ୍ତେ।
ଚଳେ, ସେ ଛେଚି ଦେଲେ ସେ ହେଇଯିବ ଛୋଟ ଛୋଟ।
ଆଡଜଷ୍ଟମେଣ୍ଟ।
ହଁ, ଆଡଜଷ୍ଟ।
କେତେ ଦିନ ଏମିତି ଆଡଜଷ୍ଟମେଣ୍ଟ କରିବ କହିଲ? ଲାଇଫଟାକୁ ଏତେ ଆଡଜଷ୍ଟମେଣ୍ଟ କରି ଚଳିବାଟା ଠିକ ନୁହଁ।
ନା।
ଠିକ, ବାହା ପଲେ ହେଇଯିବ ତାର।
ବାହା ହେଇଯାଅ, ବାହା ହେଇନ, ବାହା କଥା ତ ନୁହେଁ ଯେ ଆଡଜଷ୍ଟମେଣ୍ଟ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଭଲ କଥା ନୁହଁ। ତ ହବ ଏମିତି କିଛି ଆଇଟମ୍ ହେଇଛି, ମାଛ ଅଣା ହେଇଛି, ଖଟା ହବ, ଆଳୁ ଦମ ହବ, ସବୁ।
କଦଳୀ ଖାଇବା।